ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତୁମ ସାଙ୍ଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋର ବହୁତ ଫ୍ରେଣ୍ଡସ୍, ବହୁତ ସାଙ୍ଗମାନେ କମେଣ୍ଟ କରିଥିଲେ କି ଦିଦି, ବହୁତ ଛୋଟ ଭଉଣୀମାନେ କମେଣ୍ଟ କରିଛନ୍ତି କି ଦିଦି, ଆମକୁ ଗୋଟେ ହୋମମେଡ଼୍ ସନସ୍କ୍ରିନ୍ ଲୋସନ୍ ବନେଇବା ଦେଖାନ୍ତୁ, ଯେଉଁଟାକି ଆପଣ ଘରେ, ମାନେ ଆମେ ଘରେ ନିଜ ହାତରେ ବନେଇ ପାରିବୁ। ତ ଫ୍ରେଣ୍ଡସ୍, ଏବେ ତ ଚାଲିଛି ବହୁତ ହି ଖରା, ଏତେ ଖରା, ଆପଣ ତ ନିଜେ ଜାଣିପାରୁଥିବେ, ଏତେ ଖରା ହେଉଛି ଯେ ମୁହଁ ପୁରା ପୋଡ଼ିଲା ଭଳି ଲାଗୁଛି। ତ ମୁଁ ଆପଣମାନେ ଜାଣିଥିବେ, ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସନସ୍କ୍ରିନ୍ ୟୁଜ୍ କଥା କହୁଥାଏ। ସବୁ ଭିଡ଼ିଓରେ ପ୍ରାୟ ଆପଣମାନେ ଶୁଣିଥିବେ, ମୁଁ ଆପଣମାନଙ୍କୁ ସନସ୍କ୍ରିନ୍ ଲଗାଇବା ପାଇଁ ନିହାତି କହିଥାଏ। ତ ସନସ୍କ୍ରିନ୍ ଯେଉଁ ଆମେ ୟୁଜ୍ କରିଥାନ୍ତି, ତାହା ଆମ ସ୍କିନ୍କୁ କ'ଣ ପାଇଁ ଲଗେଇଥାନ୍ତି? ସେ ଯେଉଁ ସନସ୍କ୍ରିନ୍ଟା ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ସନସ୍କ୍ରିନ୍ ନିହାତି ଲଗାଇବେ। ତ ସନସ୍କ୍ରିନ୍ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ପ୍ରୋଟେକ୍ଟ ହେଇକି ରହିବ, ଠିକ୍ ଅଛି। ଯେଉଁ ଆମ ସୂର୍ଯ୍ୟଙ୍କର ଯେଉଁ କିରଣ ଅଛି, ଯାହାର କି କୁପ୍ରଭାବ, ଯେଉଁ ଖରାପ ପ୍ରଭାବଟା ଆମ ସ୍କିନ୍ରେ ଯଦି ପଡ଼ିବ, ଆମ ସ୍କିନ୍ ବହୁତ ବହୁତ ଡ୍ୟାମେଜ୍ ହେଇଥାଏ। ତ ସୂର୍ଯ୍ୟଙ୍କର ଯେଉଁ UVA, UVB ଯେଉଁ ରେଜ୍ ଅଛି, ଯେଉଁ ଆମ ସ୍କିନ୍ରେ ଯଦି ପଡ଼ିବ, ତା ଆମ ସ୍କିନ୍କୁ ବହୁତ ହି ଖରାପ କରିବ। ତ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ଆପଣଙ୍କୁ ଖରାରେ ଯିବାକୁ ଅଛି, ତା'ର 10 ମିନିଟ୍ ଆଗରୁ ଆପଣ ନିହାତି ସନସ୍କ୍ରିନ୍ ୟୁଜ୍ କରିବେ ହିଁ କରିବେ, ତାପରେ ଯାଇ ଆପଣ ଯିବେ। ଆଉ ଯେତେବେଳେ ସନସ୍କ୍ରିନ୍ ଲଗାଇବେ, ମାତ୍ର 2-3 ଘଣ୍ଟା ପାଇଁ ହିଁ ସନସ୍କ୍ରିନ୍ କାମ କରିବ, ତାପରେ ପୁଣି ଥରେ ଆପଣ ଆଉ ଥରେ ତାକୁ ଲଗାଇବେ। ତେଣୁକରି ଭଲ ହେବ, ଯେତେବେଳେ ଆପଣ ଯାଉଛନ୍ତି ଖରାକୁ, ମନେ ରଖିବେ, ସନସ୍କ୍ରିନ୍ ଲଗାଇବେ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ସନସ୍କ୍ରିନ୍ ବନେଇବା ଦେଖାଇବି, ତାହା ଆପଣଙ୍କର ଗୋଟେ ସନସ୍କ୍ରିନ୍ର କାମ କରିବ, ତା ସହିତ ଗୋଟେ ମଇଶ୍ଚରାଇଜର କାମ କରିବ, ଗୋଟେ ଡେ କ୍ରିମ୍ର କାମ କରିବ। ମାନେ ଖରା ଦିନ ପାଇଁ ଆପଣଙ୍କ ସ୍କିନ୍ ପାଇଁ ଗୋଟେ କ୍ରିମ୍ ଆଉ ଗୋଟେ ସନସ୍କ୍ରିନ୍ର କାମ କରିବ। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣ ଯଦି ଜାଣିଦିଅନ୍ତୁ, ତ ସନସ୍କ୍ରିନ୍ଟା ଯେଉଁ ଆମେ ୟୁଜ୍ କରୁଛନ୍ତି, ସେଟା ଆମ ସ୍କିନ୍ରେ କ'ଣ ସବୁ ଇଫେକ୍ଟ ରହିଛି, ଆଉ ଯଦି ଆପଣ ସନସ୍କ୍ରିନ୍ ନ ଲଗେଇବେ ତ ଆପଣଙ୍କର କ'ଣ ସବୁ ଅସୁବିଧା ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଡାଇରେକ୍ଟ ଆପଣଙ୍କ ସୂର୍ଯ୍ୟ କିରଣ ଆପଣଙ୍କ ସ୍କିନ୍ରେ ପଡ଼ିବ, ତ ଆପଣଙ୍କ ସ୍କିନ୍ରେ ବହୁତ, ମାନେ ଆପଣଙ୍କ ସ୍କିନ୍ ପୁରା ଟ୍ୟାନ୍ ହେବ। ଦେଖିବେ, ଟିକିଏ ସମୟ ପାଇଁ ଆପଣ ଯଦି ଖରାରେ ପଳେଇବେ ଆଉ ପଳେଇ ଆସିବେ, ଦେଖିବେ ଆପଣଙ୍କ ସ୍କିନ୍ କେତେ କଳା ପଡ଼ିଯିବ। କାରଣ ଫ୍ରେଣ୍ଡସ୍, ଯେଉଁ ସୂର୍ଯ୍ୟ କିରଣ ଆପଣଙ୍କର UVA, UVB rays ରହିଛି, ଆପଣଙ୍କ ସ୍କିନ୍ରେ ଯଦି ପଡ଼ିବ, ତ ଆପଣଙ୍କ ସ୍କିନ୍ର ମେଲାନିନ୍ ପ୍ରଡକ୍ସନ୍ ବହୁତ ହି ବଢ଼ିଯିବ। ମେଲାନିନ୍ ପ୍ରଡକ୍ସନ୍ କ'ଣ? ମେଲାନିନ୍ ପ୍ରଡକ୍ସନ୍ ଆପଣଙ୍କ ସ୍କିନ୍ରେ, ମାନେ ଆପଣଙ୍କ ସ୍କିନ୍ର କଲର୍କୁ ବାଲାନ୍ସ କରିଥାଏ। ଯେଉଁ ଜାଗାରେ ମେଲାନିନ୍, ଆମ ଶରୀରର ପୁରା ମେଲାନିନ୍ ପ୍ରଡକ୍ସନ୍ ସବୁ ସମାନ ରହିଥାଏ, କିନ୍ତୁ ଯେତେବେଳେ ଯେଉଁ ଜାଗାରେ ଆପଣଙ୍କର ସୂର୍ଯ୍ୟ କିରଣ ପଡ଼ିବ, ଡାଇରେକ୍ଟ ଆପଣଙ୍କ ସୂର୍ଯ୍ୟ କିରଣ ସେ ଜାଗାରେ ପଡ଼ିବ, ସେ ଜାଗାରେ ଆପଣଙ୍କର ମେଲାନିନ୍ ପ୍ରଡକ୍ସନ୍ ସେଇ ଜାଗାରେ, ପର୍ଟିକୁଲାର ସେଇ ଜାଗାରେ ବଢ଼ିଯିବ। ଯାହାଫଳରେ ଯେତେ ଅଧିକ ମେଲାନିନ୍ ପ୍ରଡକ୍ସନ୍ ଆପଣଙ୍କର ସେ ଜାଗାରେ ବଢ଼ିବ, ଆପଣଙ୍କ ସ୍କିନ୍ କଳା ପଡ଼ିବ। ଯେଉଁ ଯେଉଁ ଜାଗାରେ ପଡ଼ିବ, ସେ ସ୍କିନ୍ ଦେଖିବେ କଳା ପଡ଼ିବା ଷ୍ଟାର୍ଟ ହେବ। ଆଉ ଧୀରେ ଧୀରେ ଯେତେବେଳେ ଅତି ଦୁଇଥର, ଚାରିଥର, 10 ଥର ଏପରି ଲଗାତାର କିଛି ଦିନ ପଡ଼ିବ, ତ ସେ ଜାଗାରେ ଆପଣଙ୍କର ବ୍ଲାକ୍ ସ୍ପଟ୍ ସବୁ ଆସିବା ଷ୍ଟାର୍ଟ ହେଇଯିବ, ଯାହାକୁ ଆମେ ପିଗମେଣ୍ଟେସନ୍ କହିଥାଉ। ସବୁ ପୁଳା ପୁଳା ଦେଖିବେ ପୁରା ମାନଚିତ୍ର ପରି ହେଇଯିବ, କଳା ପଡ଼ିଯିବ ଆପଣଙ୍କର ସେଠି ପୁରା ପିଗମେଣ୍ଟେସନ୍, ପୁରା ଡାର୍କ ସ୍ପଟ୍ ବହୁତ ହେଇଯିବ। କିନ୍ତୁ ସେଇଟା କେବେ ହେବ, ସଙ୍ଗେ ସଙ୍ଗେ ଆପଣ ଜାଣିପାରିବେନି। ଆପଣ ଭାବିବେ ତ ଆଜିକାଲି କାହିଁ ମୋ ମୁହଁରେ ହେଲାନି, ସେ ସଙ୍ଗେ ସଙ୍ଗେ ଜଣାପଡ଼ିବନି। କିନ୍ତୁ ଜଣ ଜଣଙ୍କର ମାସେ ପରେ ବାହାରିବ, 2 ମାସ ପରେ, 4 ମାସ ପରେ, କାହାର 6 ମାସ ପରେ, କିନ୍ତୁ ବାହାରିବ ହିଁ ବାହାରିବ। ମାନେ ଆପଣ ଜାଣି ରଖନ୍ତୁ, 100% ଯଦି ଆପଣ ଖରାକୁ ବିନା ପ୍ରୋଟେକ୍ଟରେ ଯିବେ, କିଛି ବି ଯଦି ନ ଲଗେଇକି ଯିବେ, ତ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବ ହିଁ ହେବ। ତେଣୁକରି ଯେତେ ଆପଣ ଯଦି ଫେସିଆଲ୍ କରୁଛନ୍ତି, କେତେ କଷ୍ଟ କରି ଆପଣଙ୍କ ସ୍କିନ୍କୁ ଆପଣ କେୟାର କରୁଛନ୍ତି, ଫେସ୍ ପ୍ୟାକ୍ ଲଗାଉଛନ୍ତି, କେତେ ସାରା ଯତ୍ନ ନେଉଛନ୍ତି, କିନ୍ତୁ ସନସ୍କ୍ରିନ୍ରେ ଯଦି ନ ଲଗେଇକି ଯିବେ, ତ ଆପଣଙ୍କ ଏତେ ସାରା ଯେଉଁ ପରିଶ୍ରମ ଆପଣ କରିଛନ୍ତି, ସବୁ ଆପଣଙ୍କର ବୃଥା ହେଇଯିବ। ତ ମନେ ରହିଲା, ତେଣୁକରି ସନସ୍କ୍ରିନ୍ ଲଗାଇବା ନିହାତି ନିହାତି ଜରୁରୀ। ଆଉ ଯେତେବେଳେ ଆପଣ ବାହାରକୁ ଯିବେ, ତ ଆପଣଙ୍କୁ SPF 50 ଯେଉଁ ସନସ୍କ୍ରିନ୍ ଦେଖିବେ ଆପଣ କିଣିବାକୁ ଯିବେ ମାର୍କେଟକୁ, SPF 50ରୁ ସେପଟ, ଆମ ଯେଉଁ ଏବେ ଯେଉଁ ଖରା ହେଉଛି, ତ SPF 50ରୁ ସେପଟ ହିଁ ଆପଣଙ୍କୁ କିଣିବାର ଅଛି। ଯଦି ଆହୁରି ବେଶୀ ଖରାକୁ ଯିବେ, ଯଦି ଅଛି ନଦୀ କୂଳିଆ କୂଳି ଜାଗା, କି ଆପଣ ଯଦି ବହୁତ ମାର୍କେଟ ଉପରୁ ଯାଉଛନ୍ତି, ଅତି ଖରାକୁ ଯାଉଛନ୍ତି, ତ ଆପଣ ବେଶୀ ସମୟ ଖରା ରହିବାକୁ ପଡ଼ୁଛି, ତ ଆପଣ SPF 70, 80, 90 ଏପରି ବି ୟୁଜ୍ କରିବେ, ଯାହାଫଳରେ ଅତି ଯେଉଁ ଖରାଟାକୁ ଆପଣ ସମ୍ଭାଳି ପାରିବେ, ଆପଣଙ୍କ ସ୍କିନ୍ ପ୍ରୋଟେକ୍ଟ କରିପାରିବ। ଆଉ ଯଦି ବି ଆପଣ ଖାଲି ଭାବୁଛନ୍ତି ସନସ୍କ୍ରିନ୍ ଲଗେଇଦେଲେ ଆଉ ଚାଲିଗଲେ, ସେପରି ବି କରିବେନି। ଖାଲି ସନସ୍କ୍ରିନ୍ ଲଗେଇଲା ପରେ ବି ଆପଣ ଆପଣଙ୍କ ସ୍କିନ୍ର ପ୍ରୋଟେକ୍ଟ କରିବେ। ପୁରା ଢାଙ୍କି ଢୁଙ୍କା ହେଇକି, ସ୍କାର୍ଫ ବାନ୍ଧି ପୁରା ଢାଙ୍କି ହେଇକି ଯିବେ, ସନଗ୍ଲାସ୍ ପିନ୍ଧିବେ, ଯଦି ଆପଣ ଚଷମା ପିନ୍ଧିକି ଯିବେ। ଯଦି ଆପଣ ଚଷମା ନ ପିନ୍ଧୁଛନ୍ତି, ଦେଖିବେ ଖରାଦିନେ ବହୁତ ଲୋକଙ୍କର ଆଖି ତଳ କଳା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତ ଯେଉଁ ଆଖି ତଳ କଳା, ମାନେ ଦେଖନ୍ତୁ, ଏ ସ୍କିନ୍ ଠାରୁ ଆମର ଆଖି ତଳ ସ୍କିନ୍ଟା ବହୁତ ସେନ୍ସିଟିଭ୍, ବହୁତ ହି ପତଳା। ଟିକେ ଯଦି ଖରା ପଡ଼ିବ, ସେଠି ଆପଣଙ୍କର କଳା, ମାନେ ଆପଣଙ୍କ ସ୍କିନ୍ କଳା ହେଇଯିବ।
ତେଣୁକରି ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ତ ସନଗ୍ଲାସେସ୍ ନିହାତି ୟୁଜ୍ କରିବେ, ପୁରା ମୁହଁରେ ସନସ୍କ୍ରିନ୍ ଭଲସେ ଲଗେଇବେ ଆଉ ଘୋଡ଼େଇ ଘୁଡ଼ା ହେଇକି ଢାଙ୍କି ଢୁଙ୍କା ହେଇକି ଯିବେ। ଖାଲି ଯେ ମୁହଁକୁ ପ୍ରୋଟେକ୍ଟ କରିବେ ତାହା ନୁହେଁ, ହାତ ଆପଣଙ୍କର ଯଦି ଖୋଲା ରହିବ, ଆପଣ ଫୁଲ୍ ଡ୍ରେସ୍ ପିନ୍ଧିବେ, ସନସ୍କ୍ରିନ୍ ବି ଲଗେଇବେ, ତାପରେ ଫୁଲ୍ ଡ୍ରେସ୍ ପିନ୍ଧିବେ, ପୁରା କଭର୍ କରିକି ଯିବେ। ଯେଉଁ ବେକ ହେଲା, ପାଦ ହେଲା, ସବୁ ଜାଗାରେ ଆପଣ ସନସ୍କ୍ରିନ୍ ଭଲସେ ମସାଜ କରିକି ଭଲସେ ପୁରା ଲଗେଇକି ଯିବେ, କାରଣ ନାହିଁ ତ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେବ। ତ ଏବେ ବହୁତ ଲୋକଙ୍କ ମନରେ ଆସୁଥିବ କି ଆମେ ତ ଜାଣିଛୁ ସୂର୍ଯ୍ୟ କିରଣ ପଡ଼ିଲେ ଆମ ସ୍କିନ୍, ମାନେ ଆମ ବଡ଼ିରେ ଭିଟାମିନ୍ ଡି ମିଳିଥାଏ, କିନ୍ତୁ ସେଟା କେତେବେଳେ ମିଳିବ? ସକାଳର ସୂର୍ଯ୍ୟ କିରଣ, ମାନେ ଆପଣଙ୍କର 8ଟାରୁ ପୂର୍ବ ପଛକୁ ଯେଉଁ ସୂର୍ଯ୍ୟ କିରଣ ଆପଣଙ୍କର ଦେହରେ ପଡ଼ିବ। ତ କିନ୍ତୁ ଖରାଦିନେ ତ ସକାଳ 8ଟା ମାନେ ତ ବହୁତ ଖରା, ତା ପୂର୍ବରୁ 6-7ଟା ପର୍ଯ୍ୟନ୍ତ ଯେଉଁ ଖରା ଆପଣଙ୍କର ପଡ଼ିବ, ସେଥିରେ ଭିଟାମିନ୍ ଡି ଆପଣଙ୍କୁ ମିଳିବ। କିନ୍ତୁ 9ଟା ପରେ, 9ଟା 10ଟା ପରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଯେଉଁ ଖରା ଏବେ ଚାଲିଛି, ତ ତାହା ଯଦି ଆପଣଙ୍କ ସ୍କିନ୍ରେ ପଡ଼ିବ ତ ଆପଣଙ୍କର ମେଲାନିନ୍ ପ୍ରଡକ୍ସନ୍ ବହୁତ ହି ବଢ଼ିଯିବ, ଆପଣଙ୍କ ସ୍କିନ୍ ବହୁତ ଖରାପ ହେଇଯିବ, କଳା ପଡ଼ିବ। ଆଉ ଜଣ ଜଣଙ୍କର ଦେଖିବେ ଖରା ପଡ଼ିବା ଦ୍ୱାରା କ'ଣ ସବୁ ହେଇଥାଏ। ଖରା ପଡ଼ିବା ଦ୍ୱାରା ଆପଣଙ୍କର ପିଗମେଣ୍ଟେସନ୍ ହେବ, ଡାର୍କ ସ୍ପଟ୍ ହେବ, କଳା କଳା ସବୁ ଦାଗ ଦେଖିବେ, ଜଣ ଜଣଙ୍କର ବ୍ରାଉନ୍ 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 ଦାଗ ହେଇଯିବ, ଜଣ ଜଣଙ୍କର ପୁରା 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 ମାନଚିତ୍ର ପରି ଦାଗ ହେଇଯିବ। ଆଉ ଯଦି ଜଣ ଜଣଙ୍କର ବ୍ରଣ ଥିବ, କୁନି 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 ଦାନା ଦେଖିବେ ଭର୍ତ୍ତି ହେଇଯିବ। ଆଉ ଯେଉଁମାନଙ୍କର ବ୍ରଣ ସମସ୍ୟା ରହିଛି, ଗୋଟେ ଗୋଟେ କେଉଁଠି ବ୍ରଣ ବାହାରିଥିବ, ଦେଖିବେ ଯଦି ଖରାକୁ ଆପଣ ଯିବେ ତ ବ୍ରଣ ସମସ୍ୟା ବହୁତ ହି ବଢ଼ିଯିବ, ବହୁତ ଅଧିକ ଅଧିକ ବ୍ରଣ ହେବ। ଓପନ୍ ପୋର୍ସ, ଏଇ ଜାଗାରେ ସବୁ କଣା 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 ହେବା ଷ୍ଟାର୍ଟ ହେଇଯିବ। ଆପଣଙ୍କର ରିଙ୍କିଲ୍ସ, ମାନେ ସ୍କିନ୍ ଆପଣଙ୍କର ପୁରା ଝୁଲିଲା ପରି ଦେଖାଯିବ। ସଙ୍ଗେ ସଙ୍ଗେ ହେବନି, ଟାଇମ୍ ଲାଗିବ, କିନ୍ତୁ ଖରାପ ହେବ ହିଁ ହେବ। ଠିକ୍ ଅଛି, ଏଇଟା ପୁରା 100% ଆପଣଙ୍କ ସ୍କିନ୍ ଖରାପ ହେବ ହିଁ ହେବ। ଆପଣ ଯଦି ଯେତେବେଳେ ଆପଣଙ୍କ ସ୍କିନ୍ ଯେତେବେଳେ ଖରାପ ହେଉଛି, ଆପଣ ଯଦି ଡର୍ମାଟୋଲୋଜିଷ୍ଟ ପାଖକୁ ଯାଉଛନ୍ତି, ଡକ୍ଟର ପାଖକୁ ଯାଉଛନ୍ତି, ତ ଦେଖିବେ ସେମାନେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ କ'ଣ କହିବେ? ସନସ୍କ୍ରିନ୍ ୟୁଜ୍ କରିବାକୁ କହିବେ। ତେଣୁ କରିକି ଆପଣଙ୍କୁ ସନସ୍କ୍ରିନ୍ ନିହାତି ନିହାତି ୟୁଜ୍ କରିବାର ଅଛି। ତେଣୁକରି ଏଠି କଥା କ'ଣ ହେଲା, ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଉ, ଆପଣଙ୍କ ବୟସ ଯାହା ବି ହେଉ, ଆପଣ ଯେତେବେଳେ ଖରାକୁ ଯିବେ ତା ପୂର୍ବରୁ ଆପଣ ଆପଣଙ୍କ ସ୍କିନ୍ର ପ୍ରୋଟେକ୍ଟ ନିହାତି କରିବେ, ମାନେ ସନସ୍କ୍ରିନ୍ ନିହାତି ନିହାତି ୟୁଜ୍ କରିବେ। ଆଉ ସନସ୍କ୍ରିନ୍ ଦେଖନ୍ତୁ, ଯେଉଁମାନଙ୍କର ଅଏଲ୍ ସ୍କିନ୍ ସେମାନେ ଜେଲ୍ ବେସ୍ ସନସ୍କ୍ରିନ୍ ୟୁଜ୍ କରିବେ, ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ଆପଣ ମଇଶ୍ଚରାଇଜର୍ ବାଲା ସନସ୍କ୍ରିନ୍ ୟୁଜ୍ କରିବେ। ଯେତେବେଳେ ଆପଣ ମାର୍କେଟରୁ ସନସ୍କ୍ରିନ୍ କିଣୁଛନ୍ତି ବା ଅନଲାଇନ୍ରେ କିଣୁଛନ୍ତି, ତ ସେଟାକୁ ଟିକେ ଦେଖିବେ, ଆପଣଙ୍କ ସ୍କିନ୍ ଟାଇପ୍କୁ ଦେଖିବେ। ଆପଣଙ୍କ ସ୍କିନ୍ ଟାଇପ୍ ଯଦି ଅଏଲି, ତ ଅଏଲ୍ ବାଲା ଯେଉଁ ଯେକୌଣସି ଆପଣ ଜିନିଷ କିଣିବେ, ସେଥିରେ ସବୁ ଲେଖା ଥିବ, ଏଇଟା ଅଏଲି ସ୍କିନ୍ ପାଇଁ, ଏଇଟା ଡ୍ରାଏ ସ୍କିନ୍ ପାଇଁ, ଏଇଟା ସେନ୍ସିଟିଭ୍ ସ୍କିନ୍ ପାଇଁ, ଏଇଟା ନର୍ମାଲ୍ ସ୍କିନ୍ ପାଇଁ, ସବୁ ଲେଖା ଥାଏ। ଆପଣ ଦେଖିକି ସେଟାକୁ କିଣିବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ହି ସେନ୍ସିଟିଭ୍ ଅଛି, ବହୁତ ହି ବ୍ରଣ ଫ୍ରଣ ହେଉଛି, ଆପଣ ଯେଉଁ ନନ୍ କମେଡୋଜେନିକ୍ ଜିନିଷ, ନନ୍ କମେଡୋଜେନିକ୍ ଯେଉଁଟାକି ରହିଛି, ମାନେ ଆପଣଙ୍କ ସ୍କିନ୍ ଭିତରୁ ମାନେ କିଛି ଖରାପ କରିବନି, ଲାଗିକି ରହିବନି, ଆପଣଙ୍କ ସ୍କିନ୍ କିଛି ଖରାପ କରିବନି, ନନ୍ କମେଡୋଜେନିକ୍ ଜିନିଷ ଆପଣ ୟୁଜ୍ କରିବେ। ତ ଯେତେବେଳେ ସନସ୍କ୍ରିନ୍ କିଣୁଛନ୍ତି, ଏ କଥାକୁ ଟିକେ ଧ୍ୟାନ ଦେବେ, ଠିକ୍ ଅଛି। ଆଉ ଯେତେବେଳେ ମୁଁ ଯେବେ କହିଛି, ଯଦି ଆପଣ ଘର ପାଇଁ, ଘରେ ରହିବା ପାଇଁ ସନସ୍କ୍ରିନ୍ କିଣିବେ, ଦେଖନ୍ତୁ ସନସ୍କ୍ରିନ୍ କେତେବେଳେ ଲଗେଇବେ ଆପଣ? ବାହାରକୁ ତ ମୁଁ ସବୁବେଳେ କହିଛି ଗଲେ ଲଗେଇବେ। ଘରେ ବି ଯଦି ରହୁଛନ୍ତି, ତ ଏବେ ଯେଉଁ ଖରା ଦିନେ, ଆପଣ ଅନ୍ୟ ଦିନେ ଘରେ ସନସ୍କ୍ରିନ୍ ଲଗାନ୍ତୁ କି ନ ଲଗାନ୍ତୁ, କିନ୍ତୁ ଖରା ଦିନେ ଆପଣ ନିହାତି ଘରେ ରହିଲେ ବି ସନସ୍କ୍ରିନ୍ ୟୁଜ୍ କରିବେ ହିଁ କରିବେ। ତ ଯଦି ଆପଣ ଘରେ ରହୁଛନ୍ତି ଆଉ ଖରା ଦିନ ଆପଣ SPF 30 ବାଲା ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଆଉ ଅନ୍ୟ ଦିନମାନଙ୍କରେ ଆପଣ SPF 15 ବା 20 ୟୁଜ୍ କଲେ ଚଳିବ, କିନ୍ତୁ ଖରା ଦିନେ SPF 30 ନିହାତି ୟୁଜ୍ କରିବେ, ଠିକ୍ ଅଛି। ଘରେ ରହିଲେ ବି ଆପଣ ସନସ୍କ୍ରିନ୍, କାରଣ ଦେଖନ୍ତୁ ବାହାରେ ଏତେ ଖରା ହେଉଛି, ଆପଣ ଘରେ ଆପଣଙ୍କୁ ଲାଗୁଥିବ କେତେ ଗରମ ଫିଲ୍ ହେଉଛି, ମାନେ ଆପଣଙ୍କ ସ୍କିନ୍ ପୁରା ପୋଡ଼ିଲା ପୋଡ଼ିଲା ଟାଇପ୍ର ଯାଉଛି ଲାଗୁଛି। କିନ୍ତୁ ସେଟା ଯଦି ଆପଣ ସନସ୍କ୍ରିନ୍ଟା ଲଗେଇଦେବେ, ଆପଣଙ୍କ ସ୍କିନ୍କୁ ଗୋଟେ ପୁରା ଲେୟାର ପୁରା କଭର୍ କରିଦେବ, ଆପଣଙ୍କ ସ୍କିନ୍ ଉପରେ ଗୋଟେ ପ୍ରୋଟେକ୍ଟ ଲେୟାର କରିବ, ଆପଣଙ୍କ ସ୍କିନ୍କୁ କିଛି ଖରାପ କରିବନି। ମାନେ ସେ ଯେଉଁ ସନରେଜ୍ ଅଛି, ସେ ଯେଉଁ ଡ୍ୟାମେଜ୍ ଆପଣଙ୍କ ସ୍କିନ୍ ହେବା କଥା ତାହା ହେବନି। ସେ ଗୋଟେ ଆପଣଙ୍କ ସ୍କିନ୍ଟା ଗୋଟେ ପ୍ରୋଟେକ୍ଟ କଲା ପରି, ଗୋଟେ କଭର୍ କଲା ପରି ଲାଗିକି ରହିବ। ଯାହା ଆସିବ, ସନରେଜ୍ ଆସିବ, ସୂର୍ଯ୍ୟ କିରଣ ଯେଉଁ ଅତି ବାଇଗଣୀ ରଶ୍ମି ଯେଉଁଟାକି ରହିଛି, ଯାହା ଖରାପ କରିବା କଥା ଆମ ସ୍କିନ୍କି, ତାହା ଭିତରକୁ ଯାଇପାରିବନି, ଉପରେ ଉପରେ ହିଁ ତାହା ମାନେ ଭାଙ୍ଗିକି ପଳେଇବ, ଠିକ୍ ଅଛି। ତ ଘରେ ରହିଲେ ଆପଣ SPF 30 ବାଲା ୟୁଜ୍ କରିବେ, ଯଦି ବାହାରକୁ ଯାଉଛନ୍ତି SPF 50ଠୁ ଅଧିକ ୟୁଜ୍ କରିବେ। ତ ଠିକ୍ ଅଛି, ତ ପୁରା ଠିକ୍ ହେଇ କ୍ଲିୟର ହେଇଗଲେ। ତ ଏବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଘରେ କିପରି ଆପଣ ସନସ୍କ୍ରିନ୍ ୟୁଜ୍ କରିକି ୟୁଜ୍ କରିବେ। ତ କାରଣ ଦେଖନ୍ତୁ, ବହୁତ ଲୋକଙ୍କର କମ୍ପ୍ଲେନ୍ ଆସିଥାଏ କି ଦିଦି, ଏତେ ସନସ୍କ୍ରିନ୍ ଏତେ ଟଙ୍କା, ଆମେ ଏତେ ଟଙ୍କା ଦେଇ କିଣିବୁ, ଯଦି ବି କିଣିବୁ ଆମେ କେବଳ ବାହାରକୁ ଲଗେଇକି ଯାଉଛୁ, ଘରେ ଆମେ ୟୁଜ୍ କରୁନି। ଆଉ ବହୁତ ଲୋକଙ୍କର ଏପରି ଆସିଥାଏ କି ସନସ୍କ୍ରିନ୍ ଲଗେଇଲା ପରେ ବହୁତ ହି ଝାଳ ବାହାରୁଛି, ସନସ୍କ୍ରିନ୍ ଲଗେଇଲା ପରେ ବହୁତ ହି ଧଳା ଧଳା ହେଇଯାଉଛି। ତ ସେସବୁକୁ ଆପଣ ଯେତେବେଳେ ସନସ୍କ୍ରିନ୍ କିଣୁଛନ୍ତି, ଟିକେ ଭଲ କମ୍ପାନୀର ଭଲ ବ୍ରାଣ୍ଡର ଦେଖିକି କିଣିଲେ ଏପରି ଆପଣଙ୍କୁ ହେବନି, ଟିକେ ଦେଖିକି କିଣିବେ। କିନ୍ତୁ ଆଜିର ଯେଉଁ ସନସ୍କ୍ରିନ୍, ଆପଣ ଏହାକୁ ମଇଶ୍ଚରାଇଜ୍ ଭାବେ ବି ୟୁଜ୍ କରିପାରିବେ, ଆପଣଙ୍କ ସ୍କିନ୍କୁ ମାନେ ନରମ ରଖିବ, ସ୍ମୁଥ୍ ରଖିବ, ତା ସହିତ ଗୋଟେ ଡେ କ୍ରିମ୍ର ୟୁଜ୍ ଭାବେ ବି କାମ କରିବ, ଆଉ ଗୋଟେ ସନସ୍କ୍ରିନ୍ ଭାବେ ବି କାମ କରିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓକୁ କିପରି ଆମେ ଏଇ ଯେଉଁ ସନସ୍କ୍ରିନ୍ଟାକୁ ବନେଇବା। ତ ଆଜିର ଆମେ ଯେଉଁ ହର୍ବାଲ ପୁରା ନେଚୁରାଲ ଉପାୟରେ ଯେଉଁ ସନସ୍କ୍ରିନ୍ ବନେଇବା, ତାର ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଗାଜର। ଫ୍ରେଣ୍ଡସ୍, ଗାଜର ଗୋଟେ ସନସ୍କ୍ରିନ୍ର କାମ କରିଥାଏ, ମାନେ ଗୋଟେ ସନ୍ ପ୍ରୋଟେକ୍ଟ ହିସାବରେ ଆପଣ ଏହାକୁ ୟୁଜ୍ କରିପାରିବେ। ତ ଆପଣ ଗୋଟିଏ ଗାଜର ଦେଖନ୍ତୁ, ଏଠିକି ଛୋଟ ସାଇଜ୍ ଗାଜର ଅଛି ବୋଲି ମୁଁ ଦୁଇଟି ନେଇଛି, ଆପଣ ଗୋଟେ ନେଲେ ବି ଚଳିବ।
ତ ଫ୍ରେଣ୍ଡସ୍, ଗୋଟିଏ ଗାଜର ନେବେ। ଏଠି ମୋର ଟିକେ ଛୋଟ ସାଇଜ୍ ଗାଜର ଅଛି, ତେଣୁକରି ମୁଁ ଦୁଇଟି ନେଇଛି। ଆପଣ ଗୋଟିଏ ନେଲେ ବି ଯଥେଷ୍ଟ କାମ, କାରଣ ଆମକୁ 2-3 ଚାମଚ ଗାଜରର ଜୁସ୍ ହିଁ କେବଳ ଦରକାର।
ଗାଜରରେ ରହିଛି ବିଟା କ୍ୟାରୋଟିନ୍। ପ୍ରଥମତଃ ଏହା ସ୍କିନ୍ରେ ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ। ଯଦି ସନ୍ ଏକ୍ସପୋଜରରେ ଆପଣ ଯାଉଛନ୍ତି, ତ ଆପଣଙ୍କ ସ୍କିନ୍ ଭିତରେ ମେଲାନିନ୍ ଅଧିକ ପ୍ରଡ୍ୟୁସ୍ ହେବ ନାହିଁ, ଯଦି ଆପଣ ଗାଜରକୁ ଆଜ୍ ଏ ଟପିକାଲ ଆପ୍ଲାଏ କରୁଛନ୍ତି। ଦ୍ୱିତୀୟ ଜିନିଷ, ଗାଜର ଆପଣଙ୍କ ସ୍କିନ୍ରେ UVA, UVB ରେଜ୍ରେ ଯେଉଁ ପ୍ରଭାବ ପଡ଼ିଥାଏ, ଯେଉଁ ସାଇଡ଼୍ ଇଫେକ୍ଟ ପଡ଼ିଥାଏ, ତାକୁ କମ୍ କରିଥାଏ। ସାଥିରେ ଗାଜର ସ୍କିନ୍ ଲାଇଟନିଂ ଓ ଆଣ୍ଟି ଏଜିଂ ଗୁଣ ବି ଏଥିରେ ଭରି ରହିଛି। ତ ଗାଜର ଛୋଟ ଛୋଟ କରି କାଟି ନେଲେ। ତାପରେ ଦ୍ୱିତୀୟ ଜିନିଷ ଆମକୁ ଦରକାର ପଡ଼ିବ ଗୋଲାପ ଫୁଲ। ଗୋଲାପ ଫୁଲର ପାଖୁଡ଼ା ଆମକୁ ଦରକାର। ଦେଶୀ ଗୋଲାପ ଫୁଲ ନେଇପାରିବେ, ଯେଉଁ ମିଡ଼ିୟମ୍ ସାଇଜ୍ର ଗୋଲାପ ଫୁଲ ଆସେ, ବହୁତ ହି ଭଲ ହୋଇଥାଏ ଆମ ସ୍କିନ୍ ପାଇଁ। ଗୋଲାପରେ ରହିଛି ନ୍ୟାଚୁରାଲ୍ ସନ୍ ପ୍ରୋଟେକ୍ସନ୍ର କାପାସିଟି, ମାନେ ଗୋଟେ ନ୍ୟାଚୁରାଲ୍ ସନ୍ ଆପଣଙ୍କର ସନସ୍କ୍ରିନ୍ର କାମ କରିଥାଏ ଗୋଲାପ ଫୁଲ। ତା ଛଡ଼ା ଯଦି ସ୍କିନ୍ରେ ବି ଟ୍ୟାନିଂ, ର୍ୟାସେସ୍ କିଛି ବି ଅଛି, ତାକୁ ବି ଦୂର କରିଥାଏ। ସ୍କିନ୍ରେ ନୂଆ ଗ୍ଲୋ ଏବଂ ନିଖାର ବି ଆଣିଥାଏ। ତ ଗୋଲାପ ଫୁଲ ଦୁଇ ତିନୋଟି ଯେତିକି ଆପଣଙ୍କୁ ମିଳୁଛି ଆପଣ ନେବେ ଏବଂ ସେଥିରେ 2-3 ଚାମଚ ଗୋଲାପ ଜଳ ମିଶାଇ ଭଲସେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇକି ଏହାକୁ ଚିପୁଡ଼ିକି ଆମେ ଏହାର ରସ ବାହାର କରିନେବା। ଫ୍ରେଣ୍ଡସ୍, ଗୋଲାପ ଫୁଲ ଯଦି ଆପଣଙ୍କ ବାଡ଼ିରେ ଅଛି, ବହୁତ ହି ଭଲ। ନାହିଁ ତ ଆପଣ 10-20 ଟଙ୍କା ଦେଲେ ବି ଆପଣଙ୍କୁ ମାର୍କେଟରେ ଗୋଲାପ ଫୁଲ ଆରାମସେ ମିଳିଯିବ। ତ ନିଜ ପାଇଁ ତ ଏତିକି ଆପଣ କରିପାରିବେ। ମାତ୍ର 10-20 ଟଙ୍କାର ଗୋଲାପ ଫୁଲ ହେଲେ କାଫି। ଆଉ ଯଦି ବି ନାହିଁ ତ ଚିନ୍ତା କରିବେନି, ଆପଣ ଖାଲି ଗାଜରରେ ରୋଜ୍ ୱାଟରକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ରସ ବାହାର କରିବେ। ଯଦି ମିଶାଇ ପାରୁଛନ୍ତି, ବହୁତ ହି ଭଲ। ତ ଦେଖନ୍ତୁ, ଏଠି ଗାଜର ରସ ବାହାରି ଯାଇଛି। ତ ଯଦି ଆପଣଙ୍କ ରସ ଟିକେ ଅଧିକ ହେବ, ଆପଣ ସାଇଡ଼୍ କରିନେବେ। ଆମକୁ 2ରୁ 3 ଚାମଚ ରସ ହିଁ ଦରକାର ପଡ଼ିବ। ଏବଂ ଏଥିରେ ସେକେଣ୍ଡ ଜିନିଷ ଆମେ ମିଶାଇବା ନଡ଼ିଆ ତେଲ। ସବୁବେଳେ କୋଲ୍ଡ ପ୍ରେସ୍, ଆପଣଙ୍କୁ ମୁଁ କହିଛି, ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ଭଲ ନଡ଼ିଆ ତେଲ ଦେଖିକି ନେବେ ବା ରନ୍ଧା ନଡ଼ିଆ ତେଲ ନେଇପାରିବେ। ଏଇଟା ମୁଁ ଦେଖନ୍ତୁ ପତଞ୍ଜଳିର ନେଇଛି ଭର୍ଜିନ୍ କୋକୋନଟ୍ ଅଏଲ୍। ଅଧ ଚାମଚ ନଡ଼ିଆ ତେଲ ମୁଁ ଏଠି ନେଇଛି। ନଡ଼ିଆ ତେଲରେ ଫ୍ରେଣ୍ଡ, ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ମାନେ SPF ଆପଣଙ୍କୁ 10ରୁ 12 ମାତ୍ରାରେ, ମାନେ ନଡ଼ିଆ ତେଲ ନିଜେ ଏକ ମିନି ସନସ୍କ୍ରିନ୍ର କାମ କରିଥାଏ। ଏବଂ ତାପରେ ଆମେ ନେବା ଅଧ ଚାମଚ ସିସିମି ଅଏଲ୍, ମାନେ ଆପଣଙ୍କର ରାଶି। ଯଦି ଫ୍ରେଣ୍ଡସ୍ ଆପଣ ଆୟୁର୍ବେଦର ଜ୍ଞାନ ରଖୁଛନ୍ତି, ତ ଆପଣ ଜାଣିଥିବେ ସିସିମି ଅଏଲ୍ ଆପଣ ନ୍ୟାଚୁରାଲ୍ ସନସ୍କ୍ରିନ୍ର କାମ କରିଥାଏ, ମାନେ ଆପଣଙ୍କ ସ୍କିନ୍କୁ ପୁରା ପ୍ରୋଟେକ୍ଟ କରିଥାଏ, ସନ୍ ରେଜ୍ରୁ ଆପଣଙ୍କ ସ୍କିନ୍କୁ ବଞ୍ଚାଇଥାଏ। ତା ସହିତ ଆପଣ ନେବେ ଅଧ ଚାମଚ, ଆମେ ଦୁଇଟାଙ୍କ ତେଲ ନେଇଛନ୍ତି, ଏଥିରେ ଅଧ ଚାମଚରୁ ଆଉ ଟିକେ କମ୍ ଆପଣ ନେବେ ଜଡ଼ା ତେଲ। ଜଡ଼ା ତେଲ ବି ଆମ ସ୍କିନ୍ର ଗୋଟେ ସନ୍ ପ୍ରୋଟେକ୍ସନ୍ କାମ କରିଥାଏ। ଯେହେତୁ ଏହା ଗୋଟେ ବହଳିଆ ହୋଇଥାଏ, ଆପଣଙ୍କ ସ୍କିନ୍ରେ ଗୋଟେ ପ୍ରୋଟେକ୍ଟ ଲେୟର୍ ପରି କାମ କରିଥାଏ। ତା ଛଡ଼ା ଏଥିରେ ସନ୍ ରେଜ୍ରୁ ଆପଣଙ୍କ ସ୍କିନ୍କୁ କ୍ଷତି ହେବାକୁ ଦେଇନଥାଏ ଜଡ଼ା ତେଲ। ଜଡ଼ା ତେଲରେ ଆପଣଙ୍କୁ SPF 10 ପର୍ଯ୍ୟନ୍ତ ଆପଣଙ୍କୁ କାପାସିଟି ମିଳିଯିବ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ସନ୍ କରିବା ପାଇଁ। ଏବଂ ତାପରେ ଆମେ ଏଠି କ୍ରିମ୍ ବନେଇବା ପାଇଁ ମିଶାଇବା ଏଲୋଭେରା ଜେଲ୍। ଆପଣ ଦେଖନ୍ତୁ, ଏହିପରି ପତଞ୍ଜଳି ଆପଣଙ୍କୁ କେଶର ଚନ୍ଦନ ଯେଉଁ ଏଲୋଭେରା ଜେଲ୍ ଆସିଯିବ, ଆପଣ ତାକୁ ୟୁଜ୍ କରିବେ, ବହୁତ ଭଲ ହୋଇଥାଏ। କାରଣ ଚନ୍ଦନ ଆଉ କେଶର ଏ ଦୁଇଟି ଯାକ ଜିନିଷ ବି ଆପଣଙ୍କର ସନସ୍କ୍ରିନ୍ର କାମ କରିଥାଏ। ସନ୍କୁ ପ୍ରୋଟେକ୍ଟ, ମାନେ ସନସ୍କ୍ରିନ୍ ସନରେଜ୍ରୁ ହେଉଥିବା ଆପଣଙ୍କ ଯେଉଁ ସ୍କିନ୍କୁ ଆପଣ ତା ପୁରା ପ୍ରୋଟେକ୍ଟ କରିକି ରଖିଥାଏ। ଯଦି ନାହିଁ, ଆପଣ ନର୍ମାଲ୍ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ, କିନ୍ତୁ ମୁଁ କହିବି ଆପଣ ଚନ୍ଦନ କେଶର ଏଲୋଭେରା ଜେଲ୍ ୟୁଜ୍ କରନ୍ତୁ। ତ ଏଠି 2ରୁ 3 ଚାମଚ ଏଠି ଏଲୋଭେରା ଜେଲ୍ ମୁଁ ନେଇଛି। ଟିକେ ଦେଖନ୍ତୁ, ଏହା ମୋର ଟିକେ ଲିକ୍ୱିଡ଼ ଟାଇପ୍ର, ମୁଁ ଗୋଟେ ସିରମ୍ ଟାଇପ୍ର ମୁଁ ବନେଇବାକୁ ଚାହୁଁଛି, କାରଣ ଗାଜର ଜୁସ୍ ଆମେ ଯେଉଁ ବାହାର କରିଛନ୍ତି, ତାକୁ ଟିକେ ଅଧିକ କ୍ୱାଣ୍ଟିଟିର ମୁଁ ନେଇଛି। ଯଦି ଆପଣଙ୍କୁ କ୍ରିମ୍ ଟାଇପ୍ର ଦରକାର, ତ ଆପଣ ଏଲୋଭେରା ଜେଲ୍ ଏଠି ଆଉ ଟିକେ ମିଶାଇ ଗୋଟେ କ୍ରିମ୍ ଟାଇପ୍ର ବନେଇବେ। ଏଇଟା ଆପଣଙ୍କ ଉପରେ ଚଏସ୍ କରେ। ଏବଂ ଯଦି ଆପଣଙ୍କ ପାଖରେ କେଶର ଅଛି, ଆମେ କେଶର ଚନ୍ଦନ ଏଲୋଭେରା ଜେଲ୍ ତ ମିଶାଇଛନ୍ତି, ତଥାପି ବି ଯଦି ଆପଣଙ୍କ ପାଖରେ କେଶର ଅଛି, ଆପଣ ନିହାତି ତାର 8-10 ଧାଗା ମିଶାଇବେ, ଯାହାଦ୍ୱାରା ଏହାର ଗୁଣ ଆହୁରି ଅଧିକ ପଡ଼ିବ। ଯେପରି ମୁଁ ଆପଣଙ୍କୁ କହିଲି, କେଶର ଏକ ନ୍ୟାଚୁରାଲ୍ ସନସ୍କ୍ରିନ୍ କାମ କରିଥାଏ, ତା ସହିତ ଆପଣଙ୍କ ସ୍କିନ୍ ଫେୟାରନେସ୍କୁ ବଢ଼େଇଥାଏ। ଦାଗ ଧୋବା, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍, ଆପଣଙ୍କର ସନଟ୍ୟାନ୍ ସବୁକୁ ଦୂର କରି ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆଣିବ। ଯଦି ନାହିଁ, ନ ମିଶାଇଲେ ଚଳିବ। ଯଦି ଅଛି, ନିହାତି ମିଶାନ୍ତୁ। ଆପଣ ଗୋଟେ କେଶର ନିହାତି ନିଜ ପାଖରେ ରଖନ୍ତୁ। ଯେକୌଣସି ଆପଣ DIY herbal ଆପଣ କ୍ରିମ୍ ବନାଉଛନ୍ତି, ସେଥିରେ ଆପଣ ମିଶାଇବେ, ଯାହାଫଳରେ ଏହାର ଗୁଣ ବହୁତ ହି ଅଧିକ ବଢ଼ିବ। ତ ଭଲସେ ମିକ୍ସ କରି ଆପଣ ଏହାକୁ ଗୋଟେ କଣ୍ଟେନର ଏହିପରି ଷ୍ଟୋର୍ କରିକି ରଖିବେ। ଯଦି କାଚର କଣ୍ଟେନର ଅଛି, ବହୁତ ହି ଭଲ କଥା, ନହେଲେ ଯେଉଁଥିରେ ଆପଣ ରଖିବାକୁ ଚାହୁଁଛନ୍ତି, ଏହାକୁ ଷ୍ଟୋର୍ କରିକି ଆପଣ ରଖିବେ, ବହୁତ ହି ବଢ଼ିଆ କାମ କରିବ।
ଫ୍ରିଜ୍ରେ ରଖିକି 10ରୁ 15 ଦିନ ପର୍ଯ୍ୟନ୍ତ ପୁରା ଆରାମସେ ୟୁଜ୍ କରିପାରିବେ। ଠିକ୍ ଅଛି, ତ ଆପଣ ଏହାକୁ ଲଗେଇବେ, ୟୁଜ୍ କରିବେ। ଦିନରେ ଆପଣ ଏହାକୁ ଚାହିଁବେ ତ ଦୁଇଥର ବି ୟୁଜ୍ କରିପାରିବେ। ସକାଳୁ ସକାଳୁ ଥରେ ଲଗେଇଦେବେ, 2-3-4 ଘଣ୍ଟା ଗଲା, ପୁଣି ଆଉ ଥରେ ଲଗେଇ ପାରିବେ। ତ ଏପରି ଦୁଇଥର ବି ଆପଣ ଏହାକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ସ୍କିନ୍ରେ ବହୁତ ହି ଭଲସେ କାମ କରିବ। ତୁମକୁ ଯେତେବେଳେ ଲଗାଇବାର ଅଛି, ଫ୍ରିଜ୍ରୁ ବାହାର କରିବେ, ଥଣ୍ଡା ଥଣ୍ଡା ଦେଖିବେ ଆପଣଙ୍କ ସ୍କିନ୍ରେ ଭଲସେ ଲଗେଇ ନେବେ। ଲଗେଇଲା ବେଳେ ଏ ଯେହେତୁ ଟିକେ ସିରମ୍ ଟାଇପ୍ର ଅଛି, ଆପଣଙ୍କୁ ଟିକେ ପାଣିଆ ପାଣିଆ ଫିଲ୍ ହେବ, କିନ୍ତୁ ଭଲସେ ଲଗେଇଦେବେ ଏବଂ ଭଲସେ ମସାଜ କରିନେବେ। ଯେକୌଣସି କ୍ରିମ୍ ଆପଣ ଫ୍ରେଣ୍ଡସ୍ ଲଗାଉଛନ୍ତି, ଯଦି ମସାଜ କରି ଲଗେଇବେ, ତ ଆପଣଙ୍କ ସ୍କିନ୍ରେ ବହୁତ ହି ଭଲ ଇଫେକ୍ଟ ଆସିଥାଏ। ସ୍କିନ୍ ପୁରା ଟାଇଟ୍ ରହିବ, ବହୁତ ହି ଗ୍ଲୋ ଆସିବ ଆପଣଙ୍କ ସ୍କିନ୍ରେ। ଭଲସେ ତଳୁ ଉପରକୁ କରି ଏହିପରି ଭଲସେ ପୁରା ମସାଜ କରିବେ। ବେକରେ ବି ଲଗେଇବେ, ଆପଣ ଚାହିଁବେ ତ ଏହାକୁ ହାତରେ ବି ୟୁଜ୍ କରିପାରିବେ। ଭଲସେ ପୁରା ଲଗେଇକି ମସାଜ କରିବେ, ଗୋଟେ ମିନିଟ୍ ପାଇଁ ଭଲସେ ମସାଜ।
କରିଦେବେ ଏବଂ ତାପରେ ଟିକେ ଏହାକୁ ଶୁଖିବା ପାଇଁ ଛାଡ଼ିଦେବେ। ତା ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ରେ ପୁରା ଅବଜର୍ଭ ହେଇଯିବ, ପୁରା ଶୁଖିଯିବ। ଆଉ ଯଦି ଲଗେଇଲା ବେଳେ ଦେଖିବେ ଆପଣଙ୍କୁ ତାପରେ ବି ଟିକେ ଅଏଲ୍ ଫିଲ୍ ହେଉଛି, ତେବେ ଆପଣ ଜାଣିବେ ଯେ ଏହାର ଅଏଲ୍ର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ପକାଇ ଦେଇଛନ୍ତି। ତ ଜଷ୍ଟ ଟିକେ ହାଲକା ହାଲକା ତାକୁ ଆପଣ ଏପରି ଦବେଇ ନେବେ ଗୋଟେ ଟାୱେଲ୍ ଫାୱେଲ୍, ତା ଉପରୁ ଉପରୁ ଆପଣଙ୍କର ଅଏଲ୍ଟା ବାହାରିଯିବ। ଠିକ୍ ଅଛି, ତ ଅଏଲ୍ ବି ଲାଗିବନି ଯେତିକି ଆମେ କ୍ୱାଣ୍ଟିଟି ନେଇଛି। ତଥାପି ଯଦି ଆପଣଙ୍କୁ ଲାଗୁଛି, ତ ଏପରି କରିବେ। ଆଉ ଥରେ ଯେତେବେଳେ ନେକ୍ସଟ ଆପଣ ବନେଇବେ, ତ ସେଇ ଅନୁସାରେ କ୍ୱାଣ୍ଟିଟି ଟିକେ କମେଇବେ। ଥରେ ଆପଣ ବନେଇଲେ ଆପଣ ଆପଣଙ୍କ ଜାଣିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ କିପରି, ତ ସେଇ ଅନୁସାରେ ଆପଣ ବନେଇ ପାରିବେ। ତ ଠିକ୍ ଅଛି, ତ ଏହାକୁ ଆପଣ ଏହିପରି ଦିନରେ ଦୁଇଥର ଲଗେଇ ପାରିବେ। ସକାଳୁ ଥରେ ଥରେ, ସକାଳୁ ସକାଳୁ ଥରେ ଲଗେଇଦେଲେ ଏବଂ ପୁଣି 3-4 ଘଣ୍ଟା ପରେ ପୁଣି ଥରେ ଲଗେଇବେ। ତ ଏହିପରି ଆପଣ ଏହାକୁ ୟୁଜ୍ କରିପାରିବେ। ତ ଏହାକୁ ଆପଣ ଫ୍ରିଜ୍ରେ ରଖିବେ ଏବଂ ୟୁଜ୍ କରିବେ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ସମସ୍ତେ, ପୁଅ ଝିଅ, 10 ବର୍ଷରୁ ସେପଟ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ତ ଏହାକୁ ଲଗାଇବା ଦ୍ୱାରା ଦେଖିବେ ଖରା ଦିନେ ବି ଆପଣଙ୍କ ସ୍କିନ୍ ଟ୍ୟାନିଂ ହେବନି, ଆପଣଙ୍କର ସନ୍ ଟ୍ୟାନ୍ ହେବନି। ତା ଛଡ଼ା ଗୋଟେ ସନସ୍କ୍ରିନ୍ର କାମ କରିବ, ଗୋଟେ ମଇଶ୍ଚରାଇଜର କାମ କରିବ। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ରହିବ, ବହୁତ ହି ଗ୍ଲୋ ମଧ୍ୟ କରିବ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଗୋଟେ କଥା ମନେ ରଖିବେ, ଆମେ ଯେଉଁ ସନସ୍କ୍ରିନ୍ଟା ଏଠି ବନେଇଲେ ସବୁ ଟୋଟାଲ୍ ମିଶିକି ଆପଣଙ୍କର SPF 30 ବନିବ। ଠିକ୍ ଅଛି, ତ SPF 30 ମୁଁ ଯେପରି ଆପଣମାନଙ୍କୁ କହିଥିଲି, ଘରେ ରହିଲେ ଆପଣ SPF 30 ଲଗେଇବେ। ତ ଏଇ ଯେଉଁ ସନସ୍କ୍ରିନ୍ଟା ଆପଣଙ୍କର SPF 30ର କାମ କରିବ, ତେଣୁକରି ଘରେ ଆପଣ ଏହାକୁ ଆରାମସେ ଲଗେଇ ପାରିବେ ଗୋଟେ ସନସ୍କ୍ରିନ୍ ପରି। ଆଉ ଯଦି ଆପଣ ବାହାରକୁ ଯାଉଛନ୍ତି, ଅଳ୍ପ ସମୟ ପାଇଁ ଆପଣ ଖରାକୁ ଯାଉଛନ୍ତି, ବା ଆପଣ ଯଦି ବାହାରକୁ ହେଇ ଗଲେ ଆସିଲେ, ଜଷ୍ଟ ଆପଣଙ୍କ ପାଖାପାଖି ଜାଗାକୁ ଯଦି ଆପଣ ଯାଉଛନ୍ତି, ଅଳ୍ପ ଅଳ୍ପ ଖରାରେ ଅଳ୍ପ ସମୟ ପାଇଁ ଯାଉଛନ୍ତି, ତ ଆପଣଙ୍କର ଏହାର କାମ ଏହା ଆପଣଙ୍କର କାମ କରିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କୁ ବହୁତ ହି ଟାଣ ଖରାରେ ଯିବାର ଅଛି, ବହୁତ ହି ଦୂରକୁ ଯିବାର ଅଛି, ମାନେ ମାର୍କେଟକୁ ଯିବାର ଅଛି ବା ଏପଟ ସେପଟକୁ ଯିବାକୁ ଅଛି, ଯେଉଁଠିକି ଆପଣଙ୍କୁ ମାନେ ବହୁତ ସମୟ ଆପଣଙ୍କ ସ୍କିନ୍ରେ ଖରା ପଡ଼ିବ, ତ ସେଠି ଆପଣଙ୍କୁ ଏ ସନସ୍କ୍ରିନ୍ ମୋଟେ ବି କାମ କରିବନି। ମନେ ରଖିବେ, ଆକୁ ଲଗେଇକି ଆପଣ ମୋଟେ ବି ଯିବେନି, କାରଣ ଏହା ଆପଣଙ୍କୁ ମୋଟେ ପ୍ରୋଟେକ୍ସନ୍ ଦେଇପାରିବନି। SPF 30 ପର୍ଯ୍ୟନ୍ତ ହିଁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ଯଦି ସକାଳୁ ଆପଣ 10ଟା ଟାଇମ୍ ଭିତରେ ଖରାକୁ ଯାଉଛନ୍ତି, ହଁ ଠିକ୍ ଚଳିବ। କିନ୍ତୁ ତାପରେ 10ଟା ପରଠୁ ଯେଉଁ ଟାଣ ଖରା, 10ଟାରୁ ଆପଣଙ୍କର 3ଟା 4ଟା ପର୍ଯ୍ୟନ୍ତ ଯେଉଁ ଟାଣ ଖରା, ସେଥିରେ ଏଇଟା ମୋଟେ ବି କାମ କରିବନି। କାମ କରିବ, SPF 30ର ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ, ମାତ୍ର 30 ପ୍ରୋଟେକ୍ସନ୍ ଆପଣଙ୍କୁ ଦେବ, ଆଉ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବନି। ତେଣୁ କରିକି ସେଠି ଆପଣଙ୍କୁ SPF 52 ସେପଟ, ଯେପରି ମୁଁ ଆପଣମାନଙ୍କୁ କହିଛି, ଆପଣଙ୍କର ସେଠି ଦରକାର। ତେଣୁକରି ଆପଣଙ୍କୁ ମାର୍କେଟର, ଆପଣ ଯଦି ବାହାରକୁ ଯିବେ, ବହୁତ ଟାଣ ଖରାରେ ଯିବାକୁ ଅଛି, ତ ଆପଣ ମାର୍କେଟର SPF 52 ସେପଟୁ ଆପଣ ସନସ୍କ୍ରିନ୍ ନିହାତି ୟୁଜ୍ କରିକି ହିଁ ଯିବେ। ତ ଆପଣ ଯଦି ବହୁତ ଟାଣ ଖରାରେ ଯିବାକୁ ଅଛି, ତ ଆଉ ବେଶୀ ସମୟ ଆପଣଙ୍କୁ ଖରାରେ ଯିବାକୁ ଅଛି, ତ ଆପଣ ସେଠି SPF 50, 60, 70 ଦେଖିକି ଆପଣ କେତେ ଖରାକୁ ଯାଉଛନ୍ତି, ଆପଣ ସେଠି ୟୁଜ୍ କରିବେ। କିନ୍ତୁ ଏଇ ଯେଉଁ ସନସ୍କ୍ରିନ୍ଟା ବନିଲା, ଆପଣ ଏହାକୁ ନିର୍ଭୟରେ ଗୋଟେ ଡେ କ୍ରିମ୍, ଗୋଟେ ମଇଶ୍ଚରାଇଜର ପରି ଘରେ ୟୁଜ୍ କରିବେ। ଆଉ ଖରାଦିନେ ବି ଯେପରି ଆପଣମାନଙ୍କୁ କହିଲେ, ଘରେ ରହିଲେ ବି ଆମକୁ ସନସ୍କ୍ରିନ୍ର ନିହାତି ନିହାତି ଜରୁରୀ। ତ ଆପଣ ମାର୍କେଟ ଖର୍ଚ୍ଚ ନ କରି ଆପଣ ଘରେ ଏହିପରି ସନସ୍କ୍ରିନ୍ ବନେଇ ଖରା ଦିନ ସାରା ଆପଣ ଏହାକୁ ୟୁଜ୍ କରିପାରିବେ। ଠିକ୍ ଅଛି। ଆଉ ଯଦି ଖାଲି ବାହାରକୁ ଅଳ୍ପ ସମୟ ପାଇଁ ଯାଉଛନ୍ତି, ଟିକେ ଗଲେ ଆସିଲେ, ଅଳ୍ପ ଅଳ୍ପ ଖରାରେ ସକାଳୁ ସକାଳୁ 9ଟା 10ଟା ଭିତରେ ଖରା ଯିବାକୁ ଅଛି, ତ ଆପଣ ଏହା ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇଦେବ। ତ ସେଇ ଅନୁସାରେ ଆପଣ ଏହାକୁ ବ୍ୟବହାର କରିବେ। ଆଉ ବହୁତ ଲୋକ ପଚାରିବେ, ସନସ୍କ୍ରିନ୍ ଆମେ କିପରି ୟୁଜ୍ କରିବୁ? ତ ସନସ୍କ୍ରିନ୍ ସେପରି କିଛି ନାହିଁ ଫ୍ରେଣ୍ଡସ୍, ଏହା ଆପଣଙ୍କର ଗୋଟେ ମଇଶ୍ଚରାଇଜର। ତ ଆପଣ ଏହାକୁ ଲଗେଇଦେଲେ, ତାପରେ ଆପଣ ପାଉଡ଼ର ଲଗାନ୍ତୁ, ମେକଅପ୍ ଲଗାନ୍ତୁ, ଯାହା ଲଗେଇବାକୁ ଚାହିଁବେ ଲଗେଇ ପାରିବେ। ଆଉ ଯଦି ମାର୍କେଟର ସନସ୍କ୍ରିନ୍ ବି ୟୁଜ୍ କରୁଛନ୍ତି, ପ୍ରଥମେ ଆପଣ ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜର ଲଗାଇଲେ, ବା ଯଦି ଚାହିଁବେ ଏଇ କ୍ରିମ୍କୁ ବି ଆପଣ ଆପଣଙ୍କ ଫେସ୍ରେ ଲଗେଇ ପାରିବେ, ଯାହା ଆପଣଙ୍କର SPF 30। ତାପରେ ଆପଣ ମାର୍କେଟର ସନସ୍କ୍ରିନ୍ ତା ଉପରେ ବି ୟୁଜ୍ କରିପାରିବେ। ୟୁଜ୍ କଲେ ଟିକେ ଶୁଖିଗଲା, ତାପରେ ଆପଣ ମେକଅପ୍ କରିବେ, ପାଉଡ଼ର ଲଗେଇବେ, ଫାଉଣ୍ଡେସନ୍ ଲଗେଇବେ, ଯାହା ମେକଅପ୍ କରିବାକୁ ଚାହୁଁଛନ୍ତି ଆରାମସେ କରିକି ଆପଣ ଯିବେ। ତ ଠିକ୍ ଅଛି, ତ ଜାଣିପାରିଲେ ଏହା ଆପଣଙ୍କୁ କେତେ ପ୍ରୋଟେକ୍ସନ୍ ଦେବ, ତ ସେଇ ଅନୁସାରେ ଆପଣ ଏହାକୁ ୟୁଜ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଏହାକୁ ନିହାତି ବନେଇବେ ଆଉ ୟୁଜ୍ କରିବେ, ଦେଖିବେ ଆପଣଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ, ଗୋଟେ ଯାହାକି ଗୋଟେ ନ୍ୟାଚୁରାଲ୍ ସନସ୍କ୍ରିନ୍ର ଭିଡ଼ିଓ। ତ ଆପଣ ଏହିପରି ନିହାତି ବନେଇବେ ଆଉ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଭିଡ଼ିଓ ଦେଖି ଟିକେ ଭଲ ଲାଗିଥାଏ, ତ ମୋର ମୋଟିଭେସନ୍ ପାଇଁ ତ ଲାଇକ୍ଟେ ନିହାତି କରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।